ଚିଙ୍ଗୁଡ଼ିର ତ ବହୁତ ଆଇଟମ୍ ଖାଇଥିବେ। ଚାଲନ୍ତୁ ଆଜି ଗୋଟେ ଚିଲି ଚିଙ୍ଗୁଡ଼ି ବନେଇବା। ସେଥିପାଇଁ ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ଧୋଇ ଲୁଣ ହଳଦୀ ଗୋଳେଇ ନେଇଛି। ଏଇଠି ମୁଁ କିଛି କଟା ପିଆଜ ନେଇଛି, କଟା କ୍ୟାପ୍ସିକମ୍ ନେଇଛି, ଅଦା ରସୁଣ କଞ୍ଚା ଲଙ୍କା କାଟିକି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। କିଛି ତେଲ ଦେଇ ଆମେ ଚିଙ୍ଗୁଡ଼ି ଭାଜି ନେବା। ଏଠି ମୁଁ ସବୁଗୁଡ଼ା ଚିଙ୍ଗୁଡ଼ି ଏକାଥରେ ଦେଇ ଭାଜି ନେଉଛି। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଯାହା ବି ରେସିପି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏଇଠି ଚିଙ୍ଗୁଡ଼ି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏପଟ ସେପଟ କରି ଆରପଟଟା ବି ଭାଜି ନେବା। ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୁଡ଼ା ଭାଜିଦେଲା ପରେ କେମିତି ତା କଲର୍ଟା ଚେଞ୍ଜ ହେଇଯାଉଛି। ଏଠି ଆମର ଚିଙ୍ଗୁଡ଼ି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେବା। ଏଠି ତେଲ ଗରମ ହେଇଗଲାଣି। କାଟି ରଖିଥିବା ଅଦା, ଲଙ୍କା ଆଉ ରସୁଣର କଟାଟା ଦେବା। ଟିକେ ଭାଜି ନେବା। ଏବେ ଆମେ କ୍ୟାପ୍ସିକମ୍, ପିଆଜ ଦେଇଦେବା। ଆକୁ ବି କିଛି ସମୟ ଭାଜି ନେବା। ଭଲ ଭାବରେ ଭାଜିବାନି, ବାସ୍ ଅଧା ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ ଚିଲି ସସ୍ ଆଡ଼୍ କରିବା। ଏବେ ଆମେ ଦେଇଦେବା ସୋୟା ସସ୍। ଏବେ ଦେଇଦେବା ଟମାଟୋ ସସ୍। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇ ସସ୍ଟା ଦେଲା ପରେ ଲଗାତାର ଚଲାଉଥିବା। ସସ୍ ଦେଇସାରିଲା ପରେ ବାସ୍ 5 ମିନିଟ୍ ଆମେ ଏହାକୁ କୁକ୍ କରିବା। ଏଇ 5 ମିନିଟ୍ ଭିତରେ ଏବେ ଆମେ ଏଥିରେ କିଛି ଚାଇନା ସଲ୍ଟ ବା ଅଜୁଆଣି ମୁଠ ଦେବା। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ଦେଇଦେବା। ଆଉ 3-4 ମିନିଟ୍ ଆମେ ୟାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ଆମର ଚିଲି ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ।